ସାଙ୍ଗମାନେ, ଆଜି ମୁଁ ପୁଣି ବାହାରି ପଡ଼ିଲି ମେଡିକାଲ, କାହିଁକି ନା ମୋର ଅଲ୍ଟ୍ରାସାଉଣ୍ଡ କରିବାର ଅଛି। ପ୍ରଥମେ ମୁଁ ମୁଣ୍ଡରେ ଓଢ଼ଣା ଦେଲି, ଯାଇକି ବାପାଙ୍କୁ ନମସ୍କାର ହେଲି, ତାପରେ ମାଙ୍କୁ ନମସ୍କାର ହେଲି, ସର୍ବଶେଷରେ ମା ବୃନ୍ଦାବତୀଙ୍କ ପାଖରେ ଯାଇ ପ୍ରଣାମ କଲି ଆଉ ବାହାରି ପଡ଼ିଲି। ଚାଲ, ଏବେ ମା ବୃନ୍ଦାବତୀଙ୍କ ପାଖରୁ ଆଶୀର୍ବାଦ ନେଇଗଲି। ଏବେ ବାହାରିବା କେନ୍ଦ୍ରାପଡ଼ା ମେଡିକାଲକୁ। ପ୍ରଥମେ ଆମେ ଆସି ଚନ୍ଦନ ଲ୍ୟାବରେ ପହଞ୍ଚିଗଲୁ, କାହିଁକି ନା ଫାଷ୍ଟ ଆମକୁ ହିମୋଗ୍ଲୋବିନ୍ ଟେଷ୍ଟ କରିବାର ଥିଲା। ଓହୋ, ଘରୁ କିଛି ଖାଇକି ଆସିନଥିଲୁ, ସେଥିପାଇଁ ଭୋକ ଲାଗିଲାଣି ଭାରି ଜୋର। ଆଉ ଜଳଖିଆରେ ଅର୍ଡର ହେଇଥିଲା ଇଟିଲି, ଆଳୁ ଚପ ଆଉ ଘୁଗୁନି। ଖାଇକି ଆମେ ଡାକ୍ତରଙ୍କ ପାଖକୁ ବାହାରି ଗଲୁ। କାଳେ ଭିଡ ହେଇଯିବ, ଜୋର ଜୋର ଧାଇଁ ଗଲି ଆଉ ନମ୍ବର କରିଦେଲି। ଆଉ ଗୋଟେ ଖୁସି ଖବର, ଅଲ୍ଟ୍ରାସାଉଣ୍ଡରେ ପ୍ରଥମ ଥର ପାଇଁ ମୁଁ ମୋ ବେବିକୁ ଦେଖିଲି ଆଉ ମନ ହେଇଗଲା ବହୁତ ଖୁସି। ଯାଇକି ଆମେ ଚେୟାରରେ ବସିଗଲୁ। ଏବେ ନାଥ ବାବୁଙ୍କୁ ପଚାରିବା କେମିତି ଲାଗୁଛି ତାଙ୍କୁ। ଏବେ ଖୁସି ତ? ଫାଇନାଲି ସବୁ ରିପୋର୍ଟ ନେଇ ଆସିଲୁ। ବାଟରେ କୋଉଠି ବି ଅଟକିଲୁନି, ଡାଇରେକ୍ଟ ଆସି ଘରେ ପହଞ୍ଚିଗଲୁ। ଚାଲ, ଏବେ ଗଦା ଗଦା ମେଡିସିନ ଆସିଗଲା, ହେଲେ ମତେ ଖାଇବାକୁ ଲାଗୁଛି ଭାରି ବେକାର। ଆଉ ସାଙ୍ଗମାନେ, ବିଭିନ୍ନ ପ୍ରକାର ଆଇଟମ ମାଙ୍କ ସହିତ ଖରାବେଳେ ମିଶିକି ଖାଇଲୁ। ଭିଡିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ।